ଦିଲ୍ଲୀରେ ଏତ୍କି ଖରା ଦଉଛେ ଯେ ନି କହନ ପୁରା। ତ ହେ ଗାଇସ୍, ଜୁହାର, ଜୟ ମା ସମଲେଇ। ଯେନ୍ତା କି ଦେଖୁଛ, ମୁଇଁ ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଅଛେଁ। ଲାଲକିଲ୍ଲା ତ ବୁଲି ସାରିଲୁନ, ଏଖେନ୍ ଇଣ୍ଡିଆ ଗେଟ୍, ପାର୍ଲାମେଣ୍ଟ, ଗୃହ ମନ୍ତ୍ରାଳୟ, କୃଷି ମନ୍ତ୍ରାଳୟ ଆଉ ରାଷ୍ଟ୍ରପତି ଭବନ ଦେଖବାର୍ ଥିଲା। ସେଥିର୍ଲାଗି ଆମେ ପଲେଇ ଆସୁ ସିଧା ଇଣ୍ଡିଆ ଗେଟ୍ ନିକେ। ଆଉ ଇଣ୍ଡିଆ ଗେଟ୍ର ପୁରାପୁରି ସାମ୍ନାରେ ରାଷ୍ଟ୍ରପତି ଭବନ ଅଛି, ଟିକେ ବି ଇଆଡ଼େ ସିଆଡ଼େ ନାଇଁ। ଆଉ ଇନୁ ଦେଖିପାରୁଥିବ କେନ୍ତା ପାର୍କ ଲେଖେ ଅଛି, ଆଉ ଇଟା ହେଲା ରାଷ୍ଟ୍ରପତି ଭବନ। ଦେନ୍ ଇ ସାଇଡ଼୍ରେ ଦେଖ ଇଣ୍ଡିଆ ଗେଟ୍, ପୁରା ସାମ୍ନା ସାମ୍ନା। ଆଉ ଇନୁ କେତନି କେତେ ଲୋକମାନେ ଆସିଥିଲେ ବୁଲବାର୍ ଲାଗି। ତାରପରେ ଏଇ ଦିଲ୍ଲୀରେ ନ ସବୁ କିଛି ଦେଖବାର୍ ଲାଗି ମିଲି ଯାଉଛେ। ଇଣ୍ଡିଆ ଗେଟ୍ରୁ ବାହାରି କରି ଆମେ ପଲେଇ ଯାଏସୁଁ PMO ବୁଲବାର୍ ଲାଗି। ଆଉ ଏଇଟା PMO ଆଏ, ଯେନ୍ଟାକି ପ୍ରାଇମ୍ ମିନିଷ୍ଟରର ଅଫିସ୍ ଆଏ। ଆଉ ଇନକେ ଆସିଲା ପରେ ଏତ୍କି ଏତ୍କି ଜାଗା ଦେଖିଦେଲୁନ ଯେ ନି କହନ ପୁରା। ଯେନ୍ ଜାଗା ମାନେ ମୁଇଁ ହିଷ୍ଟ୍ରି ବହିରେ ଦେଖିଥିଲି, ହେ ଜାଗା ମାନଙ୍କୁ ଆଜକା ନିଜର ଆଖି ଦେଖିଲା ପରେ ମତେ କେତନି କେତେ ଖୁସ୍ ଲାଗିଯାଉଛି। ଆଉ କିଏ କିଏ ଯଦି ଦିଲ୍ଲୀ ଆସୁଛ ବେଲେ ଏଇ ଜାଗା ମାନେ ଦେଖିକରି ଯିବ, କାଞ୍ଜେ କି ଇ ଜାଗା ମାନେ ସବୁ ଆମର୍ ହିଷ୍ଟ୍ରି ବହିରେ ଅଛି। ଆଉ ଇଟା ଦେଖୁଛ ତ ଚାରିଆଡ଼େ କେନ୍ତା ପାର୍କ ଲେଖେ ଅଛେ ଯେ, ଆଉ ଇନ ଥଣ୍ଡା ବି ଲାଗୁଛେ। ଆଉ ଲୋକମାନେ ବି ବହୁତଟେ ଆସିକରି ବସିଥିଲେ ଗଛ ତଲ ମାନକେ। ତାରପରେ ଆମେ ଗୁଟେ ଏନ୍ତା ରାସ୍ତାରୁ ଯାଏସୁଁ ଯେ ପୁରା କେତନି କେତେ ବଡ଼ଟେ ଓଭର ବ୍ରିଜ ଥିସି, ଆଉ ସେ ତାର ତଲକେ ଢୁକି ଗଲା ପରେ ଏତ୍କି ଥଣ୍ଡା ଥିସି ଯେ ନି କହନ। ଇଟା ଯଦି ଆମର୍ ସମ୍ବଲପୁର ହେଇଥିତା ବେଲେ ତ ଇନ ଲୋକମାନେ ଡେରା ଧରିଦେତେନ। ବାକି ଇଟା ଦିଲ୍ଲୀ ଏ ବୋଲିକରି ହେଥିର୍ଲାଗି କେହି ନି ଦିଶବାର୍ ଇନେ। ଆଉ ଇ ଜାଗାଟା ଏତ୍କି ଲମ୍ବା ବନା ହେଇଛେ ଆଉ ଏତେ ସୁନ୍ଦର ଦିଶୁଥିଲା, ଲାଇଟ୍ ଲାଗିଥିଲା ଯେ ନି କହନ। ଆଉ ବାହାରର କିଛି ବି ସାଉଣ୍ଡ ଭିତରକେ ଆସି ନି ପାରୁଥିଲା, ଆଉ ନା ହିଁ ଗାଡ଼ିର ସାଉଣ୍ଡ ମାନେ ଶୁଭା ଯାଉଥିଲା। ଆଉ ଏନ୍ତା ଲାଗୁଥିଲା କି ମୁଇଁ ଚାଲି ଚାଲି ଯାଉଛେଁ ଲେଖେ ଲାଗୁଥିଲା। ବାକି ଇନୁ କେତନି କେତେ ଗାଡ଼ି ମାନେ ଯାଉଥିଲା, ଲେକିନ୍ କେନ୍ସି ଗାଡ଼ିର ସାଉଣ୍ଡ ଟିକେ ବି ନି ଆସୁଥିଲା। ଆମକୁ ତ ଆମର୍ ଗାଡ଼ିର ସାଉଣ୍ଡ ବି ନି ଶୁନା ଯାଉଥିଲା। ଆଉ ଏଇ ବ୍ରିଜଟା କେତେ ଲମ୍ବା ଅଛି ଯେ ଜାନବାର ଅଛି ବେଲେ ଭିଡ଼ିଓକେ ଆଗକେ ଦେଖ। ମୁଇଁ ତ ଅଧା କାଟି କାଟି କରି ଭିଡ଼ିଓ ବନେଇଛେ, ନା ହେଲେ ତ ଏଇଟା ଗୁଟେ ହିଁ ଭିଡ଼ିଓ ହେଇଯାଇଥିତା। ଏତେ ବଡ଼ ଟନେଲ୍ ଦେଖିଲା ପରେ ମତେ ରେଙ୍ଗାଲିର ରମ୍ପେଲା ବ୍ରିଜ୍କେ ସୋର୍ ଆସିଗଲା, ଯେନ୍ଟାକି ସପନେ ବ୍ରିଜ୍ କହେସନ୍। ଆଉ ଯିଏ ଯିଏ ସପନେ ବ୍ରିଜ୍ ଦେଖିଛ ବେଲେ ଜାନିଥିବ ସେଟା କେତେ ଲମ୍ବା ଅଛି ଯେ। ସପନେ ବ୍ରିଜ୍ ଯେତ୍କି ଲମ୍ବା ଅଛି, ତାର୍ନୁ ବି ଇଟା ଆଉ ଟିକେ ଲମ୍ବା ଅଛି। ତ ଭାବି ପାରୁଥିବ କି ଇ ଜାଗାରେ କେନ୍ତା ଫିଲ୍ ହଉଥିବା। ଟନେଲରୁ ବାହାରକେ ବାହାରବାର ଟାଇମ୍ ଆସି ବେଲେ ଗାଡ଼ି ସାଉଣ୍ଡ ଟିକେ ଟିକେ ଶୁନା ଯାଏସି।
ନଡ଼ିଆରେ नहीं ना बोलो।
तो नैनीताल भी घूम के आए आप लोग?
कैंची धाम।
कैंची धाम होके आए?
हाँ। बाबा का आशीर्वाद है, आप जैसा आदमी मिले हमको घुमाने के लिए, बहुत अच्छा लगा।
ମତେ ମନାଲି। ତାର ବାଦ ଆମେ ରେଲୱେ ଷ୍ଟେସନ।